ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ବିନା ପରିବା, ବିନା ଟମାଟୋ ସସ୍ରେ ପାସ୍ତା। ସେଥିପାଇଁ ଦେଖନ୍ତୁ, ମୁଁ ଅଧା ଗିନାର ଉପରକୁ ପାସ୍ତା ନେଇଛି, ସେଥିରେ ଦୁଇଟି ପିଆଜ ନେଇଛି, ଟମାଟୋ ଦୁଇଟି ନେଇଛି, କଞ୍ଚା ଲଙ୍କା ନେଇଛି। ଆମେ ଓନ୍ଲି ଏତିକି ଇନଗ୍ରେଡ଼ିଏଣ୍ଟରେ ପାସ୍ତା ବନେଇବା। ଦେଖନ୍ତୁ, ପାସ୍ତା ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ କିଛି ପାଣି ନେଇଯାଇଛି। ସେବେଳେ ଆମେ ସେଥିରେ ରଖିଥିବା ପାସ୍ତାକୁ ପକାଇଦେବା। ଦେଖନ୍ତୁ, ପାଣିରେ ମୁଁ ଅଧ ଚାମଚ ଲୁଣ ଦେଇଦେଉଛି। ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ରଖିଥିବା ପାସ୍ତାକୁ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ବଏଲ୍ ଆସିଗଲାଣି। ମଝିରେ ମଝିରେ ଏମିତି ଗୋଳେଇ ଚାଲିଥିବେ। ଦେଖନ୍ତୁ, ପାସ୍ତା ଆମର ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ଏଇ ଷ୍ଟେଜରେ ଆମେ ତାକୁ ଗୋଟେ ଛଣାରେ ଛାଣିଦେବା। ପାଣିଟାକୁ ପୁରା ଆଉଟ୍ କରିଦେବା। ତାକୁ ଭଲ ଭାବେ ଗୋଟେ ପ୍ଲେଟ୍ରେ ଖେଳେଇକି ରଖିବା। ଏବେ ଦେଖନ୍ତୁ, ପାସ୍ତା ତିଆରି କରିବା ପାଇଁ ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ଜିରା ଦେଇଦେଉଛି। ସେଥିରେ ଏବେ କଞ୍ଚା ଲଙ୍କା ଆଉ ରଖିଥିବା ପିଆଜକୁ ଦେଇଦେଉଛି। ଦେଖନ୍ତୁ, ପିଆଜ ମୋର ଟିକେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ରଖିଥିବା ଟମାଟୋକୁ ଦେଇଦେଉଛି। ଏବେ ଆସନ୍ତୁ, ସେଥିରେ କିଛି ସ୍ପାଇସି ଟେଷ୍ଟ ଆଣିବା ପାଇଁ ମୁଁ ସେଥିରେ କରି ପାଉଡ଼ର, ଚାଟ୍ ମସଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ତାକୁ ଭଲ ଭାବେ ଗୋଳେଇ ଦେବେ ମସଲା ସହିତ। ଆପଣ ଥରେ ଯଦି ବି କୌଣସି ପରିବା ନାହିଁ, ଏହି ଉପାୟରେ ବନାନ୍ତୁ ପାସ୍ତା। ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଆପଣଙ୍କୁ। ଦେଖନ୍ତୁ, ମୁଁ ରଖିଥିବା ପାସ୍ତାକୁ ପକାଇ ଦେଉଛି। ତାକୁ ଭଲ ଭାବେ ଗୋଳେଇ ଦେବେ ମସଲା ସହିତ। ତାକୁ ସେତେ ପର୍ଯ୍ୟନ୍ତ ମସଲା ସହିତ କଷୁଥିବେ, ଯେତେ ପର୍ଯ୍ୟନ୍ତ ପାସ୍ତାର ରହିଥିବା ପାଣି ଗୁଡ଼ିକ ନ ମରିଯାଏ। ପୁରା ଶୁଖା ଶୁଖା ହେଇଯିବ ପାସ୍ତା। ଦେଖନ୍ତୁ, ପାସ୍ତା ଆମର ପୁରା ପରଫେକ୍ଟଲି ହେଇଯାଇଛି। ଦେଖନ୍ତୁ, ପାଖରୁ ଦେଖାଉଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ପାସ୍ତାକୁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କୌଣସି ପରିବା ନାହିଁ, ଆପଣ ଏଇ ଟାଇପ୍ରେ ବନେଇ ପାରିବେ, ଆପଣଙ୍କୁ ଭଲ ବି ଲାଗିବ। ଦେଖନ୍ତୁ, ଏ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ।
ଯଦି ଆପଣ ଏଇ ଟାଇପ୍ର ରେସିପି ଚାହୁଁଛନ୍ତି, ଘରେ ଥିବା ଇନଗ୍ରେଡ଼ିଏଣ୍ଟରେ ରେସିପି ଚାହୁଁଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।